Hello friends, welcome to my channel. Odisha Public Service Commission ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି ଏବଂ ଏହି ନୋଟିସଟି ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆସିଯାଇଛି, ଯେଉଁଟାକି ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ଆନାଲିଟିକ୍ କେମିଷ୍ଟ୍ରି ପାଇଁ ଏହି ଭ୍ୟାକେନ୍ସିଟି ଆସିଯାଇଛି ଏବଂ ଏହି ପୋଷ୍ଟଟି ଆପଣଙ୍କର ଗ୍ରୁପ୍ ବି ଲେବୁଲର ରହିଛି ଏବଂ ଏହାର ଡିପାର୍ଟମେଣ୍ଟଟି ରହିଛି Odisha Food Testing Laboratory cadre under Health and Family Welfare Department ତରଫରୁ ଆପଣମାନଙ୍କ ପାଇଁ ଏହି ଭ୍ୟାକେନ୍ସିଟି ଆସିଯାଇଛି ଏବଂ ଏହାର ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣଙ୍କର OPSC ଦ୍ୱାରା କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣମାନେ 30 ମେ 2023 ତାରିଖ ଠାରୁ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 1 ଜୁଲାଇ 2023 ତାରିଖ, ଯେଉଁଟାକି ଏହି ସମୟସୀମା ମଧ୍ୟରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଏହାର ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏହାର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ସାତଟି ଭ୍ୟାକେନ୍ସି ଏଥିପାଇଁ ଆସିଯାଇଛି ଏବଂ ଏହାର ସାଲେରୀଟି ରହିଛି ପେ ଲେବୁଲ୍ ମାଟ୍ରିକ୍ସ 10 ଅନୁସାରେ ସାଲେରୀଟି 44,900ରୁ 1,42,400 ମଧ୍ୟରେ ଏହାର ସାଲେରୀଟି ରହିଛି। ନେକ୍ସଟ ଦେଖିବା ଏହାର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି, ଯେଉଁଟାକି ସିରିଏଲ୍ ନମ୍ବର 1ରେ ଆସିଯାଇଛି। ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ଆସିଯାଇଛି। ଏଥିମଧ୍ୟରୁ ଗୋଟିଏ ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଟେଗୋରୀମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି ଏବଂ ସେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ସେହିଭଳି ଭାବରେ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଗୋଟିଏ ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ସାତଟି। ଏଥିମଧ୍ୟରୁ ଦୁଇଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଦେଖିବା ଏହାର ଇଲିଜିବଲ୍ କ୍ରାଇଟେରିଆରେ ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟାକି 21 ବର୍ଷରୁ 38 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାର ଅନଲାଇନ୍ ଆପ୍ଲିକେସନଟିକୁ ଆବେଦନ କରିପାରିବେ ଏବଂ ଏହାର ବୟସ ସୀମାଟି 1 ଜାନୁଆରୀ 2023 ସୁଦ୍ଧା କମ୍ପ୍ଲିଟ୍ କରୁଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SEBC କ୍ୟାଣ୍ଡିଡେଟ୍ମାନଙ୍କ ସହିତ SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତା ସହିତ ସେମାନଙ୍କର 40%ରୁ ଆବଭ୍ ଡିଜାବିଲିଟି ଥିବ, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସହିତ SEBC ଏବଂ SC, ST ହୋଇଥିବେ, ସେମାନଙ୍କ ପାଇଁ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆସିଯାଇଛି ମାଷ୍ଟର ଡିଗ୍ରୀ କରିଥିବେ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ମାଇକ୍ରୋ ବାୟୋକେମିଷ୍ଟ୍ରି, ଏଇଭଳି ଭାବରେ ନିମ୍ନଲିଖିତ ସବଜେକ୍ଟ ମାନଙ୍କରେ ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ ଏହାର ଆପ୍ଲିକେସନଟିକୁ ଆବେଦନ କରିବା ପାଇଁ ଇଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେଉଁଟାକି ୱିଣ୍ଡୋ ସହିତ ମାଇକ୍ରୋସଫ୍ଟ ଅଫିସ୍, ଯେଉଁଟାକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଆପଣଙ୍କର ନଲେଜ ରହିଥିବା ଦରକାର। ତା ସହିତ MS access ଏବଂ ଇଣ୍ଟରନେଟ୍ ସର୍ଭର ଉପରେ ମଧ୍ୟ ଆପଣଙ୍କର ନଲେଜ ରହିଥିଲେ ଏହାର ଆପ୍ଲିକେସନଟିକୁ ଆବେଦନ କରିବା ପାଇଁ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖିବା ଏହାର ଏକ୍ଜାମ୍ ଫି କ'ଣ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଆପ୍ଲିକେସନଟି ଆପଣମାନେ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ସିଲେକ୍ସନ୍ ମେଥଡ଼ କିଭଳି ଭାବରେ ରହିଛି, ଯେଉଁଟାକି ଦୁଇଟି ପର୍ଯ୍ୟାୟରେ ଏହାର ସିଲେକ୍ସନ୍ ପ୍ରୋସେସଟି ରହିଛି। ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଯିବ ଏଥିପାଇଁ। ନେକ୍ସଟ ରହିଛି ସ୍କିଲ୍ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟରରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି ଏବଂ ରିଟିନ୍ ଟେଷ୍ଟ ଏହାର ଆପଣଙ୍କର 200 ମାର୍କ ଆସିଯିବ, ଯେଉଁଟାକି ସମୟ ଏଥିପାଇଁ ରହିଛି 3 ଘଣ୍ଟାର ସମୟ ଆପଣଙ୍କୁ ମିଳିବ ଏବଂ ଏହାର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 mark deduct କରାଯିବ। ନେକ୍ସଟ ଏହାର ସିଲାବସଟି ଦେଖିବାକୁ ଗଲେ ଇଂଲିଶ ସବଜେକ୍ଟ ଉପରୁ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ ଏବଂ ମାଷ୍ଟର ଡିଗ୍ରୀ ଲେବୁଲର ସବଜେକ୍ଟ ଉପରୁ ଆପଣଙ୍କର 100 ମାର୍କ ଆସିଯିବ। ଦେନ୍ ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼ ଉପରୁ 20 ମାର୍କ ଆସିଯିବ ଏବଂ Food Safety Act rule and regulation ଉପରୁ 30 ମାର୍କ ରହିଛି। ନେକ୍ସଟ ଏହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର 50 ମାର୍କ ପାଇଁ କଣ୍ଡକ୍ଟ କରାଯିବ। ଏଥିପାଇଁ ସମୟ ରହିଛି ଗୋଟେ ଘଣ୍ଟାର ସମୟ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନାଟି ପାଇସାରିଥିବେ। ଏଇଭଳି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.